ଭୀଷଣ ବର୍ଷା ନେଇ ଓଡ଼ିଶାକୁ ଜାରି ହେଲା ରେଡ୍ ଆଲର୍ଟ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ପାଣିପାଗ ବିଭାଗର ସତର୍କତା। ଆଗାମୀ 24 ଘଣ୍ଟା ମଧ୍ୟରେ କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବା ନେଇ ଆକଳନ। ବିପଦ ବଢ଼ାଇ ଚାଲିଛି ବୈତରଣୀ। ଆକୁଆପଦାରେ ଟପିଲା ବିପଦ ସଂକେତ। 18.38 ମିଟରରେ ପହଞ୍ଚିଲା ଜଳସ୍ତର। ଯାଜପୁର ଦଶରଥପୁରରେ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ। ତଳିଆ ଅଞ୍ଚଳ ବାସିନ୍ଦାଙ୍କ ପାଇଁ ସାଜିଲା କାଳ। ସାଳନ୍ଦୀରେ ବି ବଢ଼ୁଛି ପାଣି। ବର୍ଷା ଜାରି ରହିଥିବାରୁ ଜଳସ୍ତର ବୃଦ୍ଧି ଆଶଙ୍କା। ଲଗାଣ ବର୍ଷାରେ ରାସ୍ତା ଦବିବାରୁ ଓଲଟିଲା 3 ଟ୍ରକ୍। କେନ୍ଦ୍ରାପଡ଼ା ଜିଲ୍ଲା ନୀଳାଚଳ ବଜାରରେ ଦବିଲା ରାସ୍ତା। ସମ୍ବଲପୁର କୁଚିଣ୍ଡାରେ ଅଧା ବୁଡ଼ିଲା ମନ୍ଦିର। ଫସିଥିବା ପୂଜକଙ୍କ ସହ ସହଯୋଗୀଙ୍କୁ ଉଦ୍ଧାର କଲା ଫାୟାର ରେସ୍କ୍ୟୁ ଟିମ୍। ସାମ୍ନାକୁ ଆସିଲା ବଲାଙ୍ଗୀର ବ୍ୟବସାୟୀ ଅପହରଣ ପଛର ରହସ୍ୟ। ହନୁମାନ ପଇସା ପାଇଁ ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କୁ କରିଥିଲେ ଅପହରଣ। ମୁହାଁମୁହିଁ ଜେରାରୁ ମିଳିଲା ବଡ଼ ସୂଚନା। 2 କୋଟିରୁ ଅଧିକ ଟଙ୍କା ନେଇ ଫେରାଉନଥିଲେ ବ୍ୟବସାୟୀ। ଉଭୟଙ୍କ ବିରୋଧରେ ମାମଲା ରୁଜୁ। କାହିଁକି ଜୀବନ ହାରିଲେ ବରିଷ୍ଠ ଟିଏମସି ନେତା ଆଶିଷ ବାନାର୍ଜୀ? ପଶ୍ଚିମବଙ୍ଗରେ ଲାଗି ରହିଛି ନାନା ଚର୍ଚ୍ଚା। ବୀରଭୂମ ଜିଲ୍ଲା ପାର୍ଟି ଅଫିସରୁ ଝୁଲନ୍ତା ଅବସ୍ଥାରେ ମିଳିଛି ମୃତଦେହ। ସସ୍ପେନ୍ସ ବଢ଼ାଇଲା ଜବତ ହାତଲେଖା ନୋଟ୍। ପୋଲିସର ତଦନ୍ତ ଜାରି। ପୁରୀ ପିପିଲିରେ ଆର୍ଆଇଙ୍କୁ ମରଣାନ୍ତକ ଆକ୍ରମଣ। ଜମିଜମା ବିବାଦକୁ କେନ୍ଦ୍ର କରି ମାଟିଆପଡ଼ା ରାଜସ୍ୱ ନିରୀକ୍ଷକଙ୍କୁ ଦୁର୍ବୃତ୍ତ ହମଲା କରିଥିବା ସୂଚନା। ଘରକୁ ଫେରିବା ବେଳେ ମୁଣ୍ଡ ଉପରେ ହମଲା କରିଛନ୍ତି ଦୁର୍ବୃତ୍ତ। ଖୋଳତାଡ଼ କରୁଛି ପୋଲିସ। ଏବଂ ଦୂରଦର୍ଶୀ ରାଷ୍ଟ୍ରନାୟକ ଅଟଳ ବିହାରୀ ବାଜପେୟୀଙ୍କ ଆଜି ପୁଣ୍ୟତିଥି। ଦିଲ୍ଲୀସ୍ଥିତ ସଦୈବ ଅଟଳ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କ ପୁଷ୍ପମାଲ୍ୟ ଅର୍ପଣ। ଭାରତର ଆଧୁନିକ ଭିତ୍ତିଭୂମି ଓ ଉନ୍ନତିର କର୍ଣ୍ଣଧାର ଥିଲେ ବାଜପେୟୀ।